Hello students, very good morning. ତାହେଲେ ଆଜି ଆମେ ପାସିଭ୍ ଭଏସ୍ ଉପରେ ସବୁ କୋଶ୍ଚିନ୍ କରିବା। ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା OTET ପାଇଁ ଆମର ରେଗୁଲାର ଦିନକୁ 3ଟା କ୍ଲାସ୍ ହେଉଛି। ଯେଉଁମାନେ ରେଗୁଲାର କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ନୋଟ୍ସ ଆଣ୍ଡ PDF ମଧ୍ୟ ସେୟାର ହେଉଛି ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରୁ ନୋଟ୍ସ କଲେକ୍ଟ କରିବା ପାଇଁ, ସେମାନେ ମଧ୍ୟ କରିପାରିବେ। ତାହେଲେ ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। We dash by a loud noise during the night. ଦେଖ, ଏଇଟା ଆମେ କ'ଣ କରିବା, ତାକୁ ପାସିଭ୍ରେ କରିବାର ଅଛି। ତାହେଲେ we woke up by a loud noise during the night. Option A ହେଉଛି right answer. Next question, there is somebody walking behind us, I think. ତାହେଲେ ଆମ ପଛରେ କିଏ ଜଣେ ଆସୁଛନ୍ତି, ତାମାନେ କ'ଣ ଆମକୁ ଫଲୋ କରାହେଉଛି। ତାହେଲେ I think କ'ଣ we are being followed, ତାହେଲେ ଆମେ ଫଲୋ ହେଉଛୁ, ହେଲା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, where dash in Cuttack. ତାହେଲେ where are you born, are you born, have you been born, did you born. ତାହେଲେ ଏଇଟା କ'ଣ ହେବ? Where are you born, sorry, where were you born in Cuttack. ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ତୁମେ କଟକର କେଉଁଠି ଜନ୍ମ ହେଇଥିଲ? While my car dash I wandered round the city. I wandered round the city. ତାହେଲେ while my car, ଦେଖ କ'ଣ ମାନେ ମୋ କାର୍ଟା ଯେତେବେଳେ କ'ଣ ରିପେୟାରିଂ ହେଉଥିଲା, ଯେତେବେଳେ ମୁଁ ସିଟିରେ ବୁଲୁଥିଲି। ତାହେଲେ ଯେତେବେଳେ ରିପେୟାର ହେଉଥିଲା, ତାହେଲେ was being repaired. While my car was being repaired, I wandered round the city. Next question, we cannot go along here because the road is being repaired. ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, the story I have just read dash Fakir Mohan. ତାହେଲେ କ'ଣ ଫକୀର ମୋହନ ଲେଖିଛନ୍ତି? ୱାଜ୍ ରିଟେନ୍ ବାଇ ଫକୀର ମୋହନ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, while I was on holiday my camera dash from my hotel room. ତାହେଲେ ଯେତେବେଳେ ମୁଁ ହଲିଡ଼େରେ ଥିଲି, ସେତେବେଳେ ମୋର କ୍ୟାମେରାଟା ହୋଟେଲ ରୁମ୍ରୁ କ'ଣ ଚୋରି ହେଇଯାଇଛି। ତାହେଲେ ଏଠି stolen, have been stolen, stole, was stolen, was being stolen. ତାହେଲେ ଏଇଟା କ'ଣ ଚୋରି ହେଇଯାଇଛି। ତାହେଲେ my camera was stolen from my hotel room. You dash to the wedding, why did not you go? ତୁମକୁ ସେ ୱେଡ଼ିଂଟାକୁ କ'ଣ ଏଇଟା ଆମର ଇନଭାଇଟ୍ ଅଛି, ତାହେଲେ ଇନଭାଇଟ୍ କରାଯାଇଥିଲା, କିନ୍ତୁ ତୁମେ କାହିଁକି ତୁମେ ଆସିଲନି? ତାହେଲେ you were invited to the wedding, why did not you go? ତାପରେ question, my bicycle has disappeared, it dash has been stolen, was stolen, was being stolen, has been stolen. ତାହେଲେ ମୋ ବାଇସାଇକେଲଟା ଡିସାପିୟର୍ଡ ହେଇଯାଇଛି, ତାହେଲେ କ'ଣ ଇଟ୍ ହ୍ୟାଜ୍ ବିନ୍ ଷ୍ଟୋଲେନ୍, ଏଇଟା ଚୋରି ହେଇଯାଇଛି। ତାହେଲେ ଅପସନ୍ ବି ଏ ହେଉଛି right answer. The car was 3 years old but it dash very much. କିନ୍ତୁ ଏଇଟା କ'ଣ ତାମାନେ କମ୍ ୟୁଜ୍ ହେଇଛି। ତାହେଲେ ଏଇଟା କ'ଣ ହେବ? ତାହେଲେ ଏଇଟା ଯେହେତୁ ୟୁଜ୍ ବେଶୀ ହେଇନଥିଲା, ଏଠି ୱାଜ୍ ଅଛି, the car was 3 years old, ଗାଡ଼ିଟାକୁ 3 ବର୍ଷ ହେଇଥିଲା, କିନ୍ତୁ ସେ ବେଶୀ ଚାଲି ନଥିଲା ବା ୟୁଜ୍ ହେଇନଥିଲା। ତାହେଲେ it had not been used. The bridge dash next week. The bridge will be repaired next week. Your homework dash today. Your homework ଏଠି ଦେଖ, must be done, must do, must have been done, must have done. Your homework ଅଛି ତ homework must be done. ତାପରେ question, when breakfast dash the servant clear the table. When the breakfast, ତାହେଲେ ବ୍ରେକଫାଷ୍ଟଟା ଯେତେବେଳେ ଆମେ କ'ଣ କରୁଥିଲୁ ବା ଖାଉଥିଲୁ, ସେତେବେଳେ ସର୍ଭାଣ୍ଟଟା ଟେବୁଲଟାକୁ କ୍ଲିୟର କଲା। ତାହେଲେ କ'ଣ when the breakfast had been eaten, The servant cleared the table. ତାପରେ question, when the national anthem dash the audience stood still. ତାହେଲେ ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ବୋଲାଯାଉଥିଲା, ତାହେଲେ ବୋଲାଯାଉଥିଲା ହେଲେ କ'ଣ ହେବ? Was being played, the audience stood still. The electricity failed while the film dash. ଯେତେବେଳେ ଇଲେକ୍ଟ୍ରିସିଟି ପଳେଇଲା, ଯେତେବେଳେ ଫିଲ୍ମ କ'ଣ ଚାଲିଥିଲା। ପୂର୍ବଟା ଯେମିତି କଲେ ଏଇଟା ସେଇଭଳିଆ। ତାହେଲେ ଇଲେକ୍ଟ୍ରିସିଟି ଫେଲ୍ଡ ହେଲା ମାନେ ଏଇଟା ସିମ୍ପଲ୍ ପାଷ୍ଟରେ ଅଛି। While the film was being shown, ଯେତେବେଳେ ଫିଲ୍ମ ଦେଖାଯାଉଥିଲା ସେତେବେଳେ ଇଲେକ୍ଟ୍ରିସିଟି ପଳେଇଲା। Those trees dash tomorrow. ତାହେଲେ ଏଇଟା ଗୋଟେ ବିଷୟ, those trees tomorrow ଅଛି ମାନେ କ'ଣ ଏଇଟା ଆମର ଫ୍ୟୁଚରରେ ରହିବ। ତାହେଲେ will be cut down, ତାହେଲେ କାଲିକୁ କାଟାଯାଇଥିବ। This house is quite old, it dash over 100 years ago. ତାହେଲେ ଏଇଟା କ'ଣ ହେବ? It has been it built, it has been built, it was built, it has been built, ଏଇଟା repeat, had been built, it was built. ତାହେଲେ it was built, ଏଇଟା ହେଉଛି ଗୋଟେ କ୍ୱାଇଟ୍ ଓଲ୍ଡ, ଏଇଟା ଗୋଟେ ବହୁତ ପୁରୁଣା ଘର। ଏଇଟା ଆମର ତିଆରି ହେଇଥିଲା 100 ବର୍ଷ ପୂର୍ବରୁ। ତାହେଲେ it was built. It rained heavily while the game dash yesterday. ତାହେଲେ ଏଇଟା କ'ଣ ହେବ ନା ଇଟ୍ ବହୁତ ଜୋରେ ବର୍ଷା ହେଲା ଯେତେବେଳେ ଆମେ ଖେଳଟା ଖେଳୁଥିଲୁ ବା ଖେଳ ଚାଲିଥିଲା। ଚାଲିଥିଲା ହେଲେ କ'ଣ ହେବ? Was being played. The boys who had not done their homework, ଯେଉଁମାନେ ହୋମୱାର୍କ କରିନଥିଲେ ତାହେଲେ ସେମାନେ କ'ଣ ପନିସ୍ଡ ହେଲେ। ତାହେଲେ ଯେଉଁମାନେ ହୋମୱାର୍କ କରିନଥିଲେ they were punished. ତ boys who had not done their homework were punished. ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, in the storm last night several trees, several large trees. ତାହେଲେ ଲାଷ୍ଟ ନାଇଟ୍ର ଯେଉଁ ହେଇଛି ଷ୍ଟର୍ମରେ, ବାତ୍ୟାରେ ବହୁତ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ତାହେଲେ ଉପୁଡ଼ି ଯାଇଛି, ତାହେଲେ କ'ଣ ୱେର୍ ଅପରୁଟେଡ଼, ଉପୁଡ଼ି ଗଲା। ତାହେଲେ ଦେଖ ଏଇଠି ସରିଗଲା ଆମର ଭଏସ୍ ଚେଞ୍ଜର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଭଏସ୍ ଚେଞ୍ଜ ଆମେ ପାସିଭ୍ ଭଏସ୍ରେ ତାକୁ କଲେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିବ, ତେଣୁ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ। ଯେଉଁ ବି 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ସେ 20ଟା କ୍ୱେଶ୍ଚିନ୍କୁ ଭଲ ଭାବରେ ନିଶ୍ଚିତ ଦେଖନ୍ତୁ। ତା ସହିତ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି important notes and PDF collect କରନ୍ତୁ। Thank you.